କହୁନ।
ସୋମନାଥ।
ଆଚ୍ଛା, କାହିଁକି ତମେ ଏମିତି ଗୋଟେ ହତ୍ୟାକାଣ୍ଡ କରିଲ?
ଦୁଇ ଜଣଙ୍କ ଝଗଡ଼ା ହେବା ଭିତରେ ମୁଁ ସେ ରଡ଼ଟା ଧରିକି ବାଡ଼େଇ ଦେଇଥିଲି।
ନାଇଁ, ଝଗଡ଼ା କ'ଣ ପାଇଁ ହେଲା? କ'ଣ ପାଇଁ ତମେ ତାକୁ ମାରିଲ?
ମୁଁ ସବୁ ତ କହିସାରିଛି, ଆଉ କ'ଣ ଗୋଟେ କହ।
ନାଇଁ, କ'ଣ ପାଇଁ ମାରିଲ କହୁନ, କୁହ। କ'ଣ ପାଇଁ ମାରିଲ?
ସେ ଗୋଟେ ଝିଅ ସକାଶେ।
ତମେ କ'ଣ ଚାହୁଁଥିଲ? କ'ଣ ପ୍ରକୃତରେ ତମେ କ'ଣ ଚାହୁଁଥିଲ ଆଉ କ'ଣ ପାଇଁ ତମ ଭିତରେ ଏଭଳି ସମ୍ପର୍କ ତିକ୍ତତା ହେଲା?
ମୁଁ ଚାହୁଁଥିଲି ସେ ଝିଅକୁ ନ ବାହା ହେଇକି ଅଲଗା ଝିଅକୁ ସେ ବାହା ହୁଅନ୍ତୁ।
ତ ମାରିକି ତମେ କ'ଣ ପାଇଲ? ତମେ ବର୍ତ୍ତମାନ ପଶ୍ଚାତାପ କରୁଛ କି?
ହଁ।
କ'ଣ?
ମୁଁ ମାନେ ମାରିବା ପାଇଁ ସେମିତି କିଛି କରିନଥିଲି, କିନ୍ତୁ ବାଡ଼ଉ ବାଡ଼ଉ ସେଇଟା ମୋ ଦ୍ୱାରା ଭୁଲ ହେଇଯାଇଥିଲା। ଯଦି ମାରିବାର ଥିଲା 8 ବର୍ଷ ହେଲେ ମୁଁ ତାଙ୍କ ପାଇଁ କିଛି କରିପାରିନଥାନ୍ତି ନା କ'ଣ?
ତମ ଭିତରେ କ'ଣ ସମ୍ପର୍କ ଥିଲା? କିଭଳି ସମ୍ପର୍କ ଥିଲା?
ଶାରୀରିକ ସମ୍ପର୍କ ଥିଲା।
ହତ୍ୟାକାଣ୍ଡର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୁଇ ଜଣ ଏକ୍ୟୁଜ୍ ଯିଏ ସିଏ ହେଉଛି କିନ୍ନର ଏବଂ ଡିସି ଯିଏ ସିଏ ହେଉଛି ଆକ୍ଟିଭ, ଏବଂ ଦୁଇ ଜଣଙ୍କ ମଧ୍ୟରେ 2017 ମସିହାରେ ତାଙ୍କର ସମ୍ପର୍କ ଥିଲା, ଫିଜିକାଲ ରିଲେସନ୍ ଥିଲା। ଦୁଇ ଜଣ ଯାକ ଆର୍ଟିଷ୍ଟ କାମ କରନ୍ତି। ତାଙ୍କ କାମ କରିବା ଭିତରେ ଜଣେ ଲେଡ଼ିଜ୍ ଆର୍ଟିଷ୍ଟ ପଶିଯାଇଛି ସେ ଭିତରେ, ଏବଂ ଲେଡ଼ିଜ୍ ଆର୍ଟିଷ୍ଟ ଆସିଲା ପରେ ଏ ଏକ୍ୟୁଜ୍ ସହିତ ତାର ସମ୍ପର୍କ ହେଲା। ସେଇଟା ସେ ଏକ୍ୟୁଜ୍ ଚାହୁଁନଥିଲା ଯେ ତା ସହିତ ସମ୍ପର୍କ ରଖୁ, ଏବଂ ଏକ୍ୟୁଜ୍ ଚାହୁଁଥିଲା ଡିସି ସହିତ ତାର ବାହାଘର ହେଉ ବୋଲି। କିନ୍ତୁ ସେଟା ଯେତେବେଳେ ସେ ଲେଡ଼ି ଆର୍ଟିଷ୍ଟ ତାର ବିବାହଘର ପାଇଁ ସ୍ଥିର କରାହେଲା, ଇଏ ତା ସହିତ ତାଙ୍କର ଝଗଡ଼ା ବହୁତ ଥର ହେଇଛି। ଏବଂ ଲାଷ୍ଟଲି ଯେଉଁ ଅକରେନ୍ସ 2/1/2024 ଦିନ ତାଙ୍କର ସେ ବାବଦରେ ଝଗଡ଼ା ହେଇଛି। ଏ ଯେଉଁ ଝଗଡ଼ା ହେଉ ହେଉ ତାଙ୍କ ରୁମ୍ ଯେଉଁ ଯେଉଁ ରୁମ୍ରେ ଝଗଡ଼ା ହେଉଥିଲେ ସେ ରୁମ୍ ଭିତରେ ଯେଉଁଟା ୱେପନ୍ ଅଫେନ୍ସ ଆପଣ ଦେଖୁଛନ୍ତି ସେ ପାଖରେ ପଡ଼ିଥିଲା, ଏବଂ ମାରିବା ଉଦ୍ଦେଶ୍ୟରେ ତାକୁ ଉଠେଇକି ତାକୁ ମାରିଦେଇଛି ଏବଂ ସେ ଫେରାର ହେଇଯାଇଛି। ଫେରାର ହେଲା ପରେ ଆମେ ଟିମ୍ ଗୋଟେ ଗଠନ କରାଗଲା ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ ଡି ପି ଓଙ୍କ ଡାଇରେକ୍ଟ ତତ୍ତ୍ୱାବଧାନରେ, ଏବଂ ସବସିକ୍ୱେଣ୍ଟଲି ତାକୁ ଏକ୍ୟୁଜ୍କୁ ଆରେଷ୍ଟ କରାହେଲା।
ସେ ବାଡ଼େଇକି କୋଉଥିରେ ଆସିଥିଲା ରାମେଶ୍ୱର?
ସେ ମୋଟର ସାଇକେଲ ଆସିଥିଲା।
ମୋଟର ସାଇକେଲ
ମୋଟର ସାଇକେଲ ସେ ଜଙ୍କିଆରେ ଛାଡ଼ି ଦେଇଥିଲା, ଇଏ ଆମ ରାମେଶ୍ୱର ଛାଡ଼ି ଦେଇଥିଲା, ଏବଂ ଚାବିଟା ତା ପାଖରେ ଥିଲା। ଏବଂ ମୋଟର ସାଇକେଲ ଏପର୍ଯ୍ୟନ୍ତ ଆମେ ଟ୍ରେସ୍ କରିପାରୁନୁ, ଏଟା ସବସିକ୍ୱେଣ୍ଟଲି ବାହାର କରାହେବ।
ସାର୍, ଅନ୍ୟ କିଏ ଭିକ୍ଟିମ୍ ଅଛନ୍ତି କି ନା ଖାଲି?
ନାଇଁ, ଏପର୍ଯ୍ୟନ୍ତ ସେ ଗୋଟେ ଅଛି। ହଁ।